ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ସଡ଼କ ସୁରକ୍ଷା ମାସ ଚଳିତ ବର୍ଷ ଚାଲିବ। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତିଦିନ ଯେଉଁପରି ଭାବେ ଅସାବଧାନତା ଯୋଗୁଁ ଲୋକମାନଙ୍କର ପ୍ରାଣହାନି ଘଟୁଛି, ତାହାକୁ କିପରି ରୋକ ଲଗାଯାଇପାରିବ ଏବଂ ଟ୍ରାଫିକର ଯେଉଁ ନିୟମ ଅଛି, ସରକାରଙ୍କ ଦ୍ୱାରା ଯେଉଁ ନିୟମ ଅଛି, ଆମେ ସମସ୍ତେ ଜାଣିଛନ୍ତି, ସବୁ ଜାଗାରେ ଲେଖା ହେଇଛି ଦ୍ରୁତ ଗତି ଆଣେ ବିପତ୍ତି। କିନ୍ତୁ ସରକାର ଯେତେ ପ୍ରୟାସ କଲେ ମଧ୍ୟ ଯଦି ଆମେ ସଚେତନ ନ ହେବା ଏବଂ ଯେ ପର୍ଯ୍ୟନ୍ତ ସମାଜରେ ଏ ବାର୍ତ୍ତାକୁ ନ ପହଞ୍ଚାଇବା ପ୍ରତ୍ୟେକ ଲୋକ ନିକଟରେ, ତାହେଲେ ଇଏ ଯେଉଁ ଅଭିଯାନ କେବେ ବି ସଫଳତା ହାସଲ କରିପାରିବା ନାହିଁ। ଏବଂ ଇଏ କେବଳ ଗୋଟିଏ ମାସ ପାଇଁ ନୁହେଁ, ଏହା ସବୁଦିନ ପାଇଁ ଏକ ଆହ୍ୱାନ, ଏକ ଆନ୍ଦୋଳନ ହେବାର ଆବଶ୍ୟକତା ଅଛି। କାରଣ ମାନବ ଜାତି ପାଇଁ ଏକ ଅବିଚ୍ଛେଦ ଅଙ୍ଗ ହେଲା ସଡ଼କ ସୁରକ୍ଷା। ଏଥିପାଇଁ କାହାର ଯେପରି ସଚେତନ ଯଦି ଆମେ କରିପାରିବା, ନିଶ୍ଚିନ୍ତ ଅନେକ ଜୀବନକୁ, ମୂଲ୍ୟବାନ ଜୀବନକୁ ବଞ୍ଚାଇ ପାରିବା। ଏହା ହେଉଛି ଏହାର ମୂଳ ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।